ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଏକ ବ୍ରେକିଂ ନ୍ୟୁଜ୍। ଭିତର ଭଣ୍ଡାର ମାଟି ତଳେ କିଛି ଅଛି। ଏବେ ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗୁପ୍ତ ସୁଡ଼ଙ୍ଗକୁ ନେଇ ହଟୁନି ସସ୍ପେନ୍ସ। ମାଟି ତଳେ କିଛି ଥିବା ନେଇ ଜିପିଆର୍ ସର୍ଭେ ପରେ ବୈଷୟିକ ଟିମ୍ର ବଢ଼ିଛି ସନ୍ଦେହ। ଛତିଶା ନିଯୋଗ ମହାନାୟକ କହିଛନ୍ତି, ମାଟି ତଳେ ଥାଇପାରେ କିଛି ଧାତବ ପଦାର୍ଥ। ସେପଟେ ଡାଟା ଆନାଲିସିସ୍ ପରେ ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ଆସିପାରେ ରିପୋର୍ଟ, ଯାହାକୁ ନେଇ ଏବେ ସବୁ ମହଲରେ ଉତ୍କଣ୍ଠା। ଏହାରି ଭିତରେ କାର୍ତ୍ତିକ ପରେ ହେବ ରତ୍ନଭଣ୍ଡାର ଛାତ ଓ କାନ୍ଥର ଫାଟ ମରାମତି କରାଯିବ। ଭିତର ରତ୍ନଭଣ୍ଡାରରେ 2 ଦିନରେ ପ୍ରାୟ 8 ଘଣ୍ଟା କାଳ ଜିପିଆର୍ ସର୍ଭେ କରିଛନ୍ତି ହାଇଦ୍ରାବାଦ ନ୍ୟାସନାଲ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏନ୍ଜିଆର୍ଆଇର ବୈଜ୍ଞାନିକ ଟିମ୍। ଏହି ସର୍ଭେରୁ ଏନ୍ଜିଆର୍ଆଇ ଟିମ୍ ଯେଉଁ ଡାଟା ହାସଲ କରିଛନ୍ତି, ସେଥିରୁ ଅନେକ ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସିପାରେ, ଯାହା ଭିତର ଭଣ୍ଡାରର ସୁଡ଼ଙ୍ଗ ରହସ୍ୟର ଅନ୍ତ ଘଟାଇପାରେ। 36 ନିଯୋଗ ମହାନାୟକ ତଥା ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ ଜନାର୍ଦ୍ଦନ ପାଟଯୋଶୀ କହିଛନ୍ତି, ଏନ୍ଜିଆର୍ଆଇ ଟିମ୍ 2 ଦିନ ଧରି ଭିତର ଭଣ୍ଡାରରେ ଭର୍ଟିକାଲ ଓ ହରିଜେଣ୍ଟାଲ ସର୍ଭେ କରି ବିଭିନ୍ନ ଡାଟା ସଂଗ୍ରହ କରିଛନ୍ତି। ଭିତର ଭଣ୍ଡାର ମାଟି ତଳେ ପ୍ରାୟ ଅଧ ମିଟର ଅନ୍ତରରେ ବାରମ୍ବାର ସର୍ବେକ୍ଷଣ କରାଯାଇଛି। ଏନ୍ଜିଆର୍ଆଇ ଟିମ୍ ବୈଜ୍ଞାନିକ ହୃଦବୋଧ କରିଛନ୍ତି ଯେ ଭିତର ଭଣ୍ଡାର ମାଟି ତଳେ କିଛି ଧାତବ ପଦାର୍ଥ ଥାଇ ରହିଥାଇପାରେ। ଡାଟା ଆନାଲିସିସ୍ ପରେ ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ରିପୋର୍ଟ ଆସିପାରେ। ସେପଟେ ଏଏସ୍ଆଇର ନିରୀକ୍ଷଣରୁ ଜଣାପଡ଼ିଛି ଯେ ରତ୍ନଭଣ୍ଡାର ଛାତ ଓ କାନ୍ଥରେ ଫାଟ ରହିଛି। କାର୍ତ୍ତିକ ମାସ ସରିବା ପରେ ଏହାର ମରାମତି କରାଯିବ ଆଉ ତାପରେ ଅଳଙ୍କାର ଗଣତି ଓ ମଣତି କରାଯିବ। 2 ଦିନ କାଳ ତିନୋଟି ଆଣ୍ଟିନାର ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍ ମାଧ୍ୟମରେ ସର୍ଭେ କରି ଡାଟା ଇମେଜ୍ ଜେନେରେଟ୍ କରିଛନ୍ତି ଏନ୍ଜିଆର୍ଆଇ ବୈଜ୍ଞାନିକ ଟିମ୍। ବିଭିନ୍ନ ଫ୍ରିକ୍ୱେନ୍ସି ଥିବା ଆଣ୍ଟିନା ଜରିଆରେ 2 ମିଟର, 4 ମିଟର, 9ରୁ 10 ମିଟର ଗଭୀର ପର୍ଯ୍ୟନ୍ତ ଜିପିଆର୍ ସର୍ଭେ କରାଯାଇଛି। ସାତଟି ପର୍ଯ୍ୟାୟରେ ସଂଗୃହୀତ ଡାଟା ଇମେଜକୁ ଲାବୋରେଟୋରୀ ଆନାଲିସିସ୍ କରାଯିବ, ଯେଉଁଥିରୁ ଜଣାପଡ଼ିବ ରତ୍ନଭଣ୍ଡାର ଚଟାଣ ତଳେ କ'ଣ ରହିଛି। ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରରେ ରାଡାର ସର୍ଭେ କରାଯାଇଥିବା କହିଛନ୍ତି ଏନ୍ଜିଆର୍ଆଇର ରାଡାର ବିଶେଷଜ୍ଞ ଆନନ୍ଦ ପାଣ୍ଡେ। ଗୋଟିଏ ପଟେ ରତ୍ନଭଣ୍ଡାର ସୁରକ୍ଷା ପାଇଁ ମରାମତି, ଆଉ ଗୋଟିଏ ପଟେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଏହା ଉପରେ ଶ୍ରୀମନ୍ଦିର ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେଉଥିବା ବେଳେ ଭକ୍ତଙ୍କୁ ସନ୍ଦେହ ଦୂର ପାଇଁ ଭିତର ଭଣ୍ଡାର ଜିପିଆର୍ ସର୍ଭେ କରାଯାଉଛି। ସେଇଥିପାଇଁ ଜୁଲାଇ 14ରୁ ରତ୍ନଭଣ୍ଡାର ଖୋଲିବା ଓ ମରାମତି ନେଇ ପ୍ରକ୍ରିୟା ଆରମ୍ଭ ହୋଇ ଚାଲୁ ରହିଛି। ସର୍ଭେ ସରିଥିବା ବେଳେ ଏଏସ୍ଆଇ ଏବଂ ଏନ୍ଜିଆର୍ଆଇ ବୈଷୟିକ ରିପୋର୍ଟକୁ ନେଇ ଉତ୍ସୁକତା ରହିଛି। ବର୍ତ୍ତମାନ ଏହି ବ୍ରେକିଂ ଖବରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।